ହଁ, ଡେଥ୍ ହେଇସାରିଥିଲା। ମୋର ଯିବାର ଆଗରୁ ଡେଥ୍ ହେଇସାରିଥିଲା। ପଲ୍ସ ପୁରା ଜିରୋ ହେଇଯାଇଥିଲା। ଲୁଚାବାର ଲାଗି ସେମାନେ ସେ ଉପାୟ କରୁଛନ୍। ହଁ, ଟ୍ରିଟମେଣ୍ଟ ଅବହେଳା ହେଇଛି। ଗରିବ ଲୋକ ଆମେ, କେନୁ ଏଖେନ୍ କମେଇ ଖାଇବୁ? ମୋର ବାପା ତ କମଉଥିଲେ।
ସ୍କିନ୍ ଟେଷ୍ଟ ନକରି ଇଞ୍ଜେକ୍ସନ ଦେଲେ ଷ୍ଟାଫ୍ ନର୍ସ। ସେଥିପାଇଁ ଗଲା ଜଣଙ୍କର ଜୀବନ। ଘା ଡ୍ରେସିଂ ପାଇଁ ଆସିଥିଲେ, ଚିକିତ୍ସାଳୟର ଅବହେଳାରେ ଜୀବନ ଯାଇଥିବା ନେଇ ସାମ୍ନାକୁ ଆସିଲା ଅଭିଯୋଗ। କ୍ଷତିପୂରଣ ନେଇ ଆନ୍ଦୋଳନକୁ ଓହ୍ଲାଇଲେ ପରିବାର ଲୋକେ। ବାଗଡିହି ସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ମେଡିକାଲ ଷ୍ଟାଫଙ୍କ ଅବହେଳା ଯୋଗୁଁ ଆଣ୍ଟିବାୟୋଟିକ୍ ଦେବା ପରେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ବାଗଡିହି ସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବାଗଡିହି ଷ୍ଟେସନ ପଡ଼ାର କହ୍ନେଇ ମହାନନ୍ଦିଆ ନିଜ ଘା ପାଇଁ ଡ୍ରେସିଂ କରାଇବାକୁ ଯାଇଥିଲେ। ସେଠାରେ ତାଙ୍କ ସ୍ୱାସ୍ଥ୍ୟକେନ୍ଦ୍ରର ନର୍ସ ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ ଦେବା ପରେ ତାଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ଗତ 14 ତାରିଖ କହ୍ନେଇ କୌଣସି କାରଣରୁ କ୍ଷତାକ୍ତ ହୋଇ ଚିକିତ୍ସା ପାଇଁ ଆସିଥିଲେ। ଡାକ୍ତର ତାଙ୍କୁ ପ୍ରତି 2 ଦିନରେ ଆସି ଡ୍ରେସିଂ ପାଇଁ ପରାମର୍ଶ ଦେଇଥିଲେ ମଧ୍ୟ ଡାକ୍ତର ଏକ ଇଞ୍ଜେକ୍ସନ ନେବା ପାଇଁ ପ୍ରେସ୍କ୍ରିପସନରେ ଲେଖି ଦେଇଥିଲେ। ପ୍ରେସ୍କ୍ରିପସନ ଦେଖି ଉପସ୍ଥିତ ଥିବା ନର୍ସ ତାଙ୍କୁ ଇଞ୍ଜେକ୍ସନ ଦେଇଥିଲେ। ଇଞ୍ଜେକ୍ସନ ଦେବା ପରେ କିଛି ବୁଝିବା ବେଳକୁ କହ୍ନେଇଙ୍କର ମୃତ୍ୟୁ ହୋଇଥିଲା। ଏନେଇ ଏବେ ପରିବାର ଲୋକଙ୍କ ସମେତ ଗ୍ରାମବାସୀ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ କ୍ଷତିପୂରଣ ପାଇଁ ମଧ୍ୟ ଦାବି କରିଛନ୍ତି। ଲଇକେରା ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାଇବା ସହିତ ରେଡ୍କ୍ରସ୍ ପାଣ୍ଠିରୁ ସହାୟତା ଘୋଷଣା ପରେ ଲୋକେ ଆନ୍ଦୋଳନରୁ ଓହରିଥିବା ସୂଚନା ମିଳିଛି। ତେବେ ଯେଉଁ ଇଞ୍ଜେକ୍ସନ ମୃତକଙ୍କୁ ଦିଆଯାଇଥିଲା, ତାହା ଏକ ସ୍କିନ୍ ଟେଷ୍ଟ କରିବା ପରେ ହିଁ ରୋଗୀଙ୍କୁ ଦିଆଯାଏ। ମାତ୍ର ଏଠି ଏହି ପ୍ରକ୍ରିୟାର ବ୍ୟତିକ୍ରମ ହେବା ଯୋଗୁଁ କହ୍ନେଇଙ୍କର ମୃତ୍ୟୁ ଘଟିଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। Bureau report, viral Jharsuguda.
Harichandra Mahanandia. ମୋର ବାପା ନାଁ ହଉଛି କହ୍ନେଇ ମହାନନ୍ଦିଆ। ଆଉ ଆମର ଗୋଟେ କାଲ ମେଡିକାଲ କେସ୍ ଥିଲା। ସେ ମେଡିକାଲ କେସ୍ରେ ମୋ ଭଞ୍ଜା ଗୋଟେ ନେଇଥିଲେ ମୋର ବାପାକେ। ଆମେ ତ କିଏ ଥେଇନି। ଆଉ ମେଡିକାଲ କେସ୍ରେ ନେଇଥିଲେ ଡ୍ରେସିଂ କରି ଆଉ ସୁଜା ଦେଇଛନ୍ତି। ସେନେ ବିପି ତାଙ୍କର ଡ୍ରେସିଂ କରବାର ଆଗରୁ ତାଙ୍କର ଦେହତି ସୁଗର ଅଛି। ସୁଗର ଚେକ୍ କରବାର ଆଗରୁ ବିପି ଚେକ୍ କରବାର କଥା ନି, ବିପି ଚେକ୍ କରିନି ଆଉ ଡାଇରେକ୍ଟ ସୁଜା ଦିଆହେଇଛି। ସୁଜା ଦେବାରୁ ତାଙ୍କର ଦେହ ସ୍ପଟ ହେଇଯାଇଛି ସେନେ। ତାପରେ ତାଙ୍କର ପିସାବ ବି କରି ପକେଇଲେ ବେଡ୍ରେ।
ଆଚ୍ଛା, ବୋଲେ ଅଭିଯୋଗ କଣ?
ଆମର ଗରିବ ଲୋକ ଆମେ, କେନୁ ଏଖେନ୍ କମେଇ ଖାଇବୁ? ମୋର ବାପା ତ କମଉଥିଲେ। ଆମେ ତ, ମୋର ମା ଏଖେନ୍ କେମିତି କରବ କହ?
ବୋଲେ ଟ୍ରିଟମେଣ୍ଟରେ ଅବହେଳା ହେଇছে କି?
ହଁ, ଟ୍ରିଟମେଣ୍ଟ ଅବହେଳା ହେଇଛି ଆମର। ସେ ମୋର ବାପାର ଏଜ୍ ହଉଛେ 50। ସେମାନେ ସିଡିଏମଓ ସାର୍ ଆସିଥିଲେ, ତାଙ୍କର ଇନଚାର୍ଜ ହେଇଥିଲେ। ସିଡିଏମଓ ସାର୍ ତ ଆସିନି, ସେମାନେ ଲେଖୁଛନ୍ 75।
ଆଚ୍ଛା, ବୋଲେ କାଲି ଆଉ ଗୋଟେ ଅଭିଯୋଗ କରୁଥିଲେ ଯେ ଯେନ୍ଟା କି ମାନେ ଯେତେବେଳେ ଡେଥ୍ କରିସାରିଥିଲେ, ତାରପରେ ବି ତାଙ୍କୁ ଯୋଉ ଆମ୍ବୁଲାନ୍ସ
ହଁ, ଡେଥ୍ ହେଇସାରିଥିଲା। ମୋର ଯିବାର ଆଗରୁ ଡେଥ୍ ହେଇସାରିଥିଲା। ପଲ୍ସ ପୁରା ଜିରୋ ହେଇଯାଇଥିଲା। ତାଙ୍କର ହାତ ପୁରା କଲିଆ ପଡିଯାଇଥିଲା। ନେଇଯାଅ ନେଇଯାଅ ବୋଲିକି ବୋଲୁଥିଲେ।
ଅକ୍ସିଜେନ ଲଗାମୁ କହିକିରି।
ଅକ୍ସିଜେନ ତାଙ୍କର ମନେ ମନେ ତମେ ଅକ୍ସିଜେନ ଲଗେଇ ଦଉଛ। ସେନେ ତ ଅକ୍ସିଜେନର ସୁବିଧା ନାହିଁ। ହେଲେ ଆମ୍ବୁଲାନ୍ସ ବାଲା ଡାକିଲେ, ଠିକ ଅଛି, ଆମ୍ବୁଲାନ୍ସ ତି ଡାକିଲେ ବୋଲେ ଆମ୍ବୁଲାନ୍ସ ତି ଅକ୍ସିଜେନ ଅଛି ବୋଲେ ଆମ୍ବୁଲାନ୍ସ ବାଲା ଡ୍ରାଇଭର ସେ ଡାକ୍ତର, ସେଠି ତ ଡାକ୍ତର ରହିସି, ସେ ଡାକ୍ତର କହିଲା କି ନେଇନ, ଏକ୍ସପାୟାର ହେଇସାରିଲେନି।
ମାନେ ନିଜର ଦୋଷ ଲୁଚାବାର ଲାଗି।
ଲୁଚାବାର ଲାଗି ସେମାନେ ସେ ଉପାୟ କରୁଛନ୍।
ବୋଲେ କଣ କାର୍ଯ୍ୟାନୁଷ୍ଠାନ ହେବାର କଥା କି?
ହଁ, ପୁରା ଇନକ୍ୱାରି ହଉ, ଆମକୁ ନ୍ୟାୟ ମିଲୁ, ଏଇଟା ଆମେ ଚାହୁଁଛୁ। ଆର୍ ଆମେ କେନ୍ତା ଆମର ପରିବାରକେ ଟିକେ କିଛି ହେଲ୍ପ ମିଲତା ହେଲେ ଟିକେ ଦେଖିବେ।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.